କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ୩ ଜଣ ଗିରଫ ହୋଇଛନ୍ତି। ଘଟଣାର ୨ ଦିନ ପରେ ପୋଲିସ ୩ ଜଣଙ୍କୁ ଗିରଫ କରିଛି। ଗିରଫ ୩ ଜଣ ହେଉଛନ୍ତି କପ୍ତିପଦା ଅଞ୍ଚଳର ଆକାଶ ନାୟକ, ମାନସ କୁମାର ପୁହାଣ ଏବଂ ରଜତ କୁମାର ମହାନ୍ତି ବୋଲି ଯାହା ସୂଚନା ରହିଛି। ଏହି ୩ ଜଣଙ୍କୁ ପୋଲିସ ଗିରଫ କରି ବର୍ତ୍ତମାନ ପଚରାଉଚରା କରିଛି। ଗିରଫ ମାନେ ଲଘୁ ଖଣିଜ ପଦାର୍ଥ ଚୋରି ଚାଲାଣ କରୁଥିବା ମାଫିଆ ବୋଲି ଯାହା ଜଣାପଡ଼ିଛି। 15ରୁ ଅଧିକ ମାଫିଆ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା ବେଳେ ପୋଲିସ ଏବେ ସୁଦ୍ଧା ୩ ଜଣ ଆକ୍ରମଣକାରୀଙ୍କୁ ଧରିଛି। ତଦନ୍ତ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ। ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପୋଲିସ ଏଯାଏଁ କାହିଁକି ପହଞ୍ଚି ପାରିନି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଇଏ ହେଉଛି ସେଇ ଅଭିଯୁକ୍ତମାନେ ଯାହାକୁ ବର୍ତ୍ତମାନ ପୋଲିସ କାବୁ କରିଛି। କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଯେତେବେଳେ ବାଲି ଚୋରାଚାଲାଣ କରାଯାଉଥିବା ଅଞ୍ଚଳକୁ ସେ ଗସ୍ତ କରିବା ପାଇଁ ବାହାରିଥିଲେ, ସେତେବେଳେ ତାଙ୍କ ଘର ଆଗରେ ଧମକ ଚମକ ମଧ୍ୟ ଦିଆଯାଇଥିଲା ଏବଂ ଅଫିସ ଆଗରୁ ସେ ଯେତେବେଳେ ବାହାରୁଥିଲେ ତାଙ୍କ ଗାଡ଼ିକୁ ସିଧାସଳଖ ଭାବେ ଭାଙ୍ଗି ଦିଆଯାଇଥିଲା। ତାହା ପୁଣି ଥାନା ସମ୍ମୁଖରେ 15ରୁ ଅଧିକ ମାଫିଆ ତାଙ୍କୁ ଆକ୍ରମଣ କରିଥିଲେ। ଏନେଇ ସେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଲିଖିତ ଆକାରରେ। କିନ୍ତୁ ବର୍ତ୍ତମାନ ମାତ୍ର ୩ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଧିକାରୀଙ୍କୁ, ଯେଉଁ ଅନ୍ୟ ଅଭିଯୁକ୍ତମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗିରଫ କରାଯାଇ ପାରିନାହିଁ। ତେଣୁ ଏଠି ସରକାରୀ ଅଧିକାରୀ ମଧ୍ୟ ସୁରକ୍ଷିତ ନୁହନ୍ତି ବୋଲି ଯାହା ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଇଏ ହେଉଛି ସେଇ ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର। ଶଶିକାନ୍ତ, ବର୍ତ୍ତମାନର ଇଏ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, 15ରୁ ଅଧିକ ମାଫିଆ ଆକ୍ରମଣ କରିଥିଲେ, କିନ୍ତୁ ମାତ୍ର ୩ ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଅନ୍ୟମାନଙ୍କ ପାଖରେ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଶଶିକାନ୍ତ,
ଘଟଣା ସାମ୍ନାକୁ ଆସିଲା, ପୋଲିସ ଗୁରୁତ୍ୱ ସହକାରେ ଗ୍ରହଣ କରିଥିଲା ସତ। ଫୁଟେଜ ଆଧାର ଯୋଉଟାକି ବର୍ତ୍ତମାନ କିଛି ଅଂଶ ଦେଇନାହାନ୍ତି ପୁରା ମାତ୍ରାରେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ କପ୍ତିପଦା ବଜାର ମଧ୍ୟରୁ ୩ ଜଣଙ୍କୁ ବର୍ତ୍ତମାନ କରିବା ସକ୍ଷମ ହେଇଛି। ତେବେ ଜଣାଯାଇଛି ବର୍ତ୍ତମାନ ସୁଦ୍ଧା ଅନ୍ୟ ଯୋଉମାନେ ଅଭିଯୁକ୍ତ ଅଛନ୍ତି ବା ତା ତଦନ୍ତ ପରିସରରେ ଯୋଉମାନଙ୍କ ନାମ ପୋଲିସ ହସ୍ତଗତ ହେଇଛି, ସେମାନଙ୍କ ଘର ଯେତେବେଳେ ତଦାରଖ କରୁଛନ୍ତି, ମୋବାଇଲ କୋଉଠି କାହାର ସୁଇଚ ଅଫ୍ ଅଛି, ସୁଇଚ ଅଫ୍ କରି ଘରେ ମୋବାଇଲ ସେମାନେ ଫେରାର ହେଇଯାଇଛନ୍ତି।
ସେମାନେ ଫେରାର ହୋଇଛନ୍ତି, ମୋବାଇଲ ଫୋନ ସୁଇଚ ଅଫ୍ ଅଛି, କିନ୍ତୁ ପୋଲିସ କେତେ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରୁଛି ତାହା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ଆପଣଙ୍କର ଅଧିକ ଆଲୋଚନା ପାଇଁ।
କପ୍ତିପଦା ଥାନା 134/2025 କେସ୍ ରେଜିଷ୍ଟ୍ରେସନ ରୁଜୁ ହେଇଛି ଆଉ କେସ୍ ତଦନ୍ତ ଚାଲିଛି। ଏଥିରେ 15 ନେମ୍ଡ ଏଫଆଇଆର୍, ତା ସହିତ ଅଲଗା ଆସାମୀ ଇନଭଲ୍ଭ ଅଛନ୍ତି ଆଉ ତଦନ୍ତ ଚାଲିଛି। ୩ ଜଣ ଆସାମୀକୁ ଏବେ ସୁଦ୍ଧା ଗିରଫ କରାଯାଇଛି ଆଉ କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ଏଗନେଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ।